ହେଇକି ଜନ୍ମ ହେଲୁ, ସେତେବେଳେ ମା ବିସିଜି ଟୀକା ଦେଇଥିଲେ ଏବଂ ତାପରେ ବିଭିନ୍ନ ସମୟରେ ଜ୍ୱର ଫଳରେ ଇଞ୍ଜେକ୍ସନ ନିଆଯାଏ ଏବଂ ପ୍ରତିଦିନ ତ ମୁଁ ପେଟରେ ଡାଇବେଟିସ୍ ଇଞ୍ଜେକ୍ସନ ନିଏ। ତେଣୁ କିଛି ଅନୁଭବ କରିବା ଦରକାର ନାହିଁ। ଏଇଟା ଖାଲି ଆମିଷ ବାହାରେ କିଛି ଲୋକ ପ୍ରଚାର କରୁଛନ୍ତି ଯେ ଭୟଭୀତ କରୁଛନ୍ତି, ସେମିତି କିଛି ନାହିଁ। Very simple. ପିଲାବେଳେ ଯେଉଁ ଟୀକା ନିଆଯାଉଥିଲା, ସେ ଟୀକା ଭିନ୍ନ ରକମ ଟୀକା, ଇଞ୍ଜେକ୍ସନ ଟୀକା ନୁହେଁ। ସେ ଟୀକା ହେଉଛି ମୁଡ଼ି ମୁଡ଼ି ବୁଲେଇକି ଗୋଟେ ଘା ପରି ଯାଉଥିଲା, କିନ୍ତୁ ଏଇ ଟୀକା ଗୋଟେ ଇଞ୍ଜେକ୍ସନ ଟୀକା। ତେଣୁ ଏଇଟା ସେତେ ଅସୁବିଧା କିଛି ନାହିଁ। ବର୍ତ୍ତମାନ ଓଡ଼ିଶାରେ ଟୀକା ଦେବା ଆରମ୍ଭ ହେଇଯାଇଛି। ଫାର୍ଷ୍ଟ ଫେଜ୍ରେ କୋଭିଡ ଫାଇଟର୍ସ ମାନେ ସବୁ ଟୀକା ନେଇସାରିଛନ୍ତି। ଆଜିଠାରୁ ରାଜ୍ୟରେ ଯେଉଁମାନେ ସିନିୟର ସିଟିଜେନ୍, 60 ବର୍ଷ, ସେମାନଙ୍କୁ ବର୍ତ୍ତମାନ ଟୀକା ଦିଆ ଆରମ୍ଭ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଟୀକା ଦେଇଛନ୍ତି। ମୁଁ ବର୍ତ୍ତମାନ ଟୀକା ଦେଉଛି। ମୋ ପରେ ପରେ ଆମର ଡେପୁଟି ସ୍ପିକର ଏବଂ ସିନିୟର ଏମଏଲଏ ମାନେ ଟୀକା ଦେବେ। ତେଣୁ ମୁଁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଟୀକା ଦେବାରେ ଭୟ କରନ୍ତୁ ନାହିଁ। ଆ ଦ୍ୱାରା କିଛି ଭୟ ହେବାର କାରଣ କିଛି ନାହିଁ କିମ୍ବା କିଛି ଅସୁବିଧା ମୋଟେ ହେବ।